ଆମେ ଦୁଇଟା ସାହିର ଲୋକ ଗୋଟେ ଟ୍ୟୁବୱେଲରୁ ଲାଇନ୍ ଲଗେଇକି ପାଣି ନେଉଛୁ। ଏମାନେ ବୋରିଂ କଲେ, ବୋରିଂ କରିକି ସାଙ୍କସନ୍ କରିଦେଲେ, ବିଲ୍ ନେଇକି ପଳେଇଲେ, କହିଲେ ଆମେ 77 ଘରକୁ ପାଣି ଦେଇଛୁ। ତଳୁ ଯେ ଉପର ଯାକେ ପଇସା ବାଣ୍ଟି କୁଣ୍ଟିକି ଖାଇଦେଲେ, କିନ୍ତୁ ପାଣି ନାହିଁ ଗାଁରେ। ତେଣୁ ଆମେ ହଟହଟା ହେଉଛୁ। ଆମେ ଯିମୁ କାହା ପାଖକୁ? ପ୍ରଶାସନ ତ ଶୋଇପଡ଼ୁଛି, ଆମେ ଯିମୁ କାହା ପାଖକୁ?
ପିଇବାକୁ ପାଣି ପାଉନୁ, ଏମିତି ସବୁବେଳେ ଲାଇନ୍ ଲଗେଇକି ଖରା ଛିଡ଼ା ହେଇକି ପାଣି ନେଉଛୁ। ଆଉ ଆମକୁ କହିଲେ ଟ୍ୟାପ୍ ବସେଇଦେବୁ, ତୁମ ଆଧାର କାର୍ଡ଼ ଦିଅ ଆଉ ଯେଉଁ ଭୋଟ ପରିଚୟ ପତ୍ର ଦିଅ, ଆମେ ଟ୍ୟାପ୍ ବସେଇବୁ। ଆମଠୁ କହିକି ମିଛରେ କହିଦେଲେ ଯେ 77 ଘର ପାଣି ପାଉଛ। ଆମେ ଟୋଟାଲ୍ କେହି ପାଣି ପାଉନୁ। ଟ୍ୟାପ୍ ଖରାପ, ଆମକୁ କହୁଛନ୍ତି ପାଣି ପାଉଛ, କିନ୍ତୁ ଦେଖିଲା ବେଳକୁ ଆମେ ହଇରାଣ ହେଇକି ପାଣି ନେଉଛୁ ଗୋଟେ ଟ୍ୟୁବୱେଲ୍ରୁ।
ପାଣି ସମସ୍ୟା ଅଛି। 47 ଲକ୍ଷ ଟଙ୍କାର ଏ ନେମ୍ ପ୍ଲେଟ୍ରେ ଲେଖା ହେଇଛି ଯେ 47 ଲକ୍ଷ ଟଙ୍କା, ଅଧ କୋଟି ଟଙ୍କାର କାମ ହୋଇଛି। 2018 ମସିହାରେ ଆରମ୍ଭ ହୋଇକି 2021 ମସିହାରେ କାର୍ଯ୍ୟ ଶେଷ ବୋଲି ସେମାନଙ୍କର ସରକାରୀ ରିପୋର୍ଟ କହୁଛି। କିନ୍ତୁ ଏପର୍ଯ୍ୟନ୍ତ ପାଣି ଆମେ ପାଇପାରୁନାହୁଁ। ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ବି କନେକ୍ସନ୍ ହେଇନାହିଁ। ତେଣୁ ଆମେ ଇଲେକ୍ଟ୍ରିକ୍ ବିଲ୍ ବି ଆସୁଛି। 77 ଜଣ ପାଣି ପାଉଛନ୍ତି ବୋଲି RWSSର ଅଫିସରମାନେ ବି କହୁଛନ୍ତି। ପ୍ରକୃତ ପକ୍ଷେ ଟୋଟାଲି ପାଣି ନାହିଁ। ଗାଁ ଲୋକ ଟ୍ୟୁବୱେଲ୍ରୁ ନେଉଛନ୍ତି ବୋହିକିରି, 500 ମିଟର 1 କିଲୋମିଟର ଦୂରତାରୁ ପାଣି ନେଉଛନ୍ତି। ତେଣୁ ବିଡ଼ିଓଙ୍କୁ ବି ଆମେ ଜଣେଇଛୁ। ବିଡ଼ିଓ ଜଣାଉଛୁ, RWSS ଅଫିସରଙ୍କୁ ଜଣେଇଛୁ, କିଛି ସମାଧାନ ହେଲା ନାହିଁ। ତ ବାଧ୍ୟ ହୋଇକି ଆମେ ଲୋକାୟୁକ୍ତ କରୁ। ନୋଟିସ୍ ନାଗିଲା ପରେ ଏ ଅଫିସରମାନେ ଆସିକିରି ବୁଲୁଛନ୍ତି ଯେ ଆମେ କାମ କରିବୁ, ପାଣି ଦେବୁ। ବିନା ନୋଟିସ୍ରେ ସେମାନେ ଆସିନଥାନ୍ତେ କେବେ। ତେଣୁ ତାର ବି କିଛି ଭିତିରି ରହସ୍ୟ ଅଛି, ଯାହାଫଳରେ କି ସେମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ପାଇପ୍ ଦେଇ ଦେଇଛନ୍ତି, କିଛି ନାହିଁ ତ ଏପର୍ଯ୍ୟନ୍ତ। ପାଣି ଫାଣି ସବୁ ଆମର କାହାରି ଘର ପାଇଁ ପାଇପ୍ ବି ଲାଗିନି। ଆଉ ଏପର୍ଯ୍ୟନ୍ତ ତାଙ୍କର କ'ଣ କହୁଛନ୍ତି, ଏପର୍ଯ୍ୟନ୍ତ ବି କାମ ବନ୍ଦ ହେଇଯାଇଛି। ଆଉ ସେଥିରେ
ପାଣି କେମିତି ଚଳୁଛ?
କିଛି ନାହିଁ ଆଜ୍ଞା, ସେଇ ଏଇ ପୋଖରୀ ଟ୍ୟୁବୱେଲ୍ ପାଣି କେବଳ ଚଳୁଛୁ। ଆଉ ଆମର ତ ଇଏ ତ ହେବ ହେବ ବୋଲି ତ ଏପର୍ଯ୍ୟନ୍ତ ଆମ କଣ୍ଟ୍ରାକ୍ଟର ମାନେ କିଛି ଇଏ କରିନାହାନ୍ତି। ଏ ତ ବନ୍ଦ କରିଛନ୍ତି, ତାଙ୍କର କହୁଛନ୍ତି ଆମର କାମ ସବୁ ସରିଯାଇଛି।
ପିଓ ଯେତେବେଳେ ସେ କାର୍ଯ୍ୟ ପ୍ରକଳ୍ପକୁ ହସ୍ତାନ୍ତର କଲା, ପଞ୍ଚାୟତକୁ ହସ୍ତାନ୍ତର କଲା, ଏମାନେ ଓକେ କହିଲା ପରେ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି ବୋଲି କହିଲା ପରେ ସେମାନେ ବିଭାଗ ତରଫରୁ ବିଲ୍ ପଇଠ କରୁଛନ୍ତି ଏବଂ ଲାଇନ୍ ସଂଯୋଗ ହେଇଛି ବୋଲି ବିଲ୍ ମଧ୍ୟ ମିଟର ରିଡ଼ିଂ ଆସୁଛି। କିନ୍ତୁ ଏଇଟା ପ୍ରକୃତ ବାସ୍ତବତା କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଏବଂ ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ସେ ହେଇଛି। ଦୁଇଟି ଯାକ ପ୍ରକଳ୍ପ କୋଟି କୋଟି ଟଙ୍କାର ଦୁର୍ନୀତି। ମୁଁ ଗତ 3 ଦିନ ତଳେ ମାନ୍ୟବର ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲି।
ପାଣି ସେ ସିନା ଟାଙ୍କିରୁ ପାଉନାହାନ୍ତି, କିନ୍ତୁ ସବୁ ଜାଗାରେ ଟ୍ୟୁବୱେଲ୍ ଅଛି, କିନ୍ତୁ ପାଇପ୍ ୱାଟର ସେ ପାଣିଟା ସେମାନେ ପାଉନାହାନ୍ତି। ସେଇଟା ତାଙ୍କର ଅବଜେକ୍ସନ୍।
କେବେ ସୁଦ୍ଧା ସମାଧାନ ହେଇଯିବ?
15 ଦିନ ଭିତରେ ସେଇଟା ହେଇଯିବ। ଆମେ ବର୍ତ୍ତମାନ ଟ୍ୟୁବୱେଲ୍ ମାଧ୍ୟମରେ ପାଣି ସମସ୍ତେ ପାଉଛନ୍ତି। ଯେଉଁଠି ନିହାତି ଅବଜେକ୍ସନ୍ ହେବ ପାଣି ପାଇଁ, ଯଦି କିଛି ଇନଫର୍ମେସନ୍ ଆସିଲା, ତାକୁ ଇମିଡ଼ିଏଟ୍ ସେଇଟା ସଲ୍ଭ କରାଯିବ। ଶୁଣୁଛୁ ଲୋକାୟୁକ୍ତ ପାଖରେ ଅଭିଯୋଗ ହେଇଛି, କିନ୍ତୁ ଆମ ପାଖକୁ କିଛି ଡିଟେଲ୍ ତାର ଇନଫର୍ମେସନ୍ ଆସିନାହିଁ। ନା, ଆମ ପାଖକୁ ଆସିନାହିଁ ନୋଟିସ୍। ଆସିଲେ ସେ ଯାହା ମାଗିବେ ଇନଫର୍ମେସନ୍ ଆମେ ତାକୁ ଦେବୁ। ଆଉ